ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା, ଆଜିଠାରୁ ବୋଲବମ୍ ଯାତ୍ରା ଆରମ୍ଭ, ଆଜିଠାରୁ ଶ୍ରାବଣ ସୋମବାର ମଧ୍ୟ ଆରମ୍ଭ। ତେଣୁ ଶ୍ରାବଣ ମାସ ହେଉଛି ଭଗବାନ ଶିବଙ୍କର। ଏଇ ଶ୍ରାବଣ ମାସରେ ଆପଣ କ'ଣ, ଯଦି ଶ୍ରାବଣ ବ୍ରତ ଆପଣ କରୁଛନ୍ତି, ଆପଣ ବୋଲବମ୍ର ନିଷ୍ଠାର ସହିତ ବୋଲବମ୍ରେ ଜଳ ଆପଣ ଶିବଙ୍କ ଉପରେ ଅର୍ପଣ କରୁଛନ୍ତି ଏବଂ ବୋଲବମ୍ ଯାତ୍ରା କରୁଛନ୍ତି, ଆପଣ ଭଗବାନ ଶିବଙ୍କୁ ଆରାଧନା କରୁଛନ୍ତି। ପ୍ରଥମ କଥା, ଶ୍ରାବଣ ମାସରେ ଚପଲ ବି ପିନ୍ଧିବେନି। ଫାଷ୍ଟ କଥା, ଯଦି ବ୍ରତ ନିଷ୍ଠାର ସହିତ ରଖିଛନ୍ତି, ଚପଲ ପିନ୍ଧନ୍ତି ନାହିଁ ଶ୍ରାବଣ ବ୍ରତ ଯଦି କରିଛନ୍ତି। ଦ୍ୱିତୀୟ କଥା ହେଉଛି, ଯେତେ ହେଉଛି ଭଗବାନ ଶିବଙ୍କର ଯେତେ ତାଙ୍କର ପାଠ ରହିଲା, ତାଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ରଠାରୁ ଆରମ୍ଭ କରି ତାଙ୍କର ସ୍ତୋତ୍ର ରହିଲା, ତାଙ୍କର ଶିବ ପଞ୍ଚାକ୍ଷରୀ ରହିଲା, ମହାମୃତ୍ୟୁଞ୍ଜୟ ରହିଲା, ଯେତେ ସବୁ ରହିଛି ଭଗବାନ ଶିବଙ୍କର, ଏହାକୁ ଆପଣ ଜପ କରିବେ। କେଉଁଠି ଜପ କରିବେ? ମନ୍ଦିରରେ ଜପ କଲେ ଭଲ। ଯଦି ମନ୍ଦିର ନ ଯାଉଛନ୍ତି, ଘରେ ମଧ୍ୟ ଜପ କରିବେ। କ'ଣ କରିବେ? ତାଙ୍କୁ କ'ଣ କ'ଣ ଅର୍ପଣ କରିବେ? ଚମ୍ପା ଫୁଲ, ଅରଖ ଫୁଲ, ଦୁଦୁରା ଫୁଲ, ଚନ୍ଦନ ପତ୍ର, ଶମି ପତ୍ର, ତୁଳସୀର ଜଟା, ବେଲପତ୍ର, ଏ ସମସ୍ତ ଜିନିଷ ତାଙ୍କୁ ଅର୍ପଣ କରିବେ। ଏବଂ ଏହାକୁ କ'ଣ କରିବେ ଆପଣ? ଯେଉଁ ଯେତେବେଳେ ଭଗବାନ ଶିବଙ୍କ ଏଇ ସମୟରେ ରୁଦ୍ରାଭିଷେକ ଆପଣ କରିପାରିବେ, କାଳସର୍ପର ପୂଜା ମଧ୍ୟ କରିପାରିବେ। ଏବଂ ଆପଣ କ'ଣ କରିବେ? ଯେଉଁ ଗୋଲାପ ପାଖୁଡ଼ାରେ, ମନେ ରଖନ୍ତୁ, ହ୍ୱାଇଟ୍ କଲର୍ର ଯେଉଁ ଗୋଲାପ ପାଖୁଡ଼ା ରହିଛି ବା ରେଡ଼୍ କଲର୍ ରହିଛି, ଆପଣଙ୍କର ନା ତ୍ରିଶାଖା ବେଲ ସବୁଥିରେ ନା ଯେଉଁ ପତ୍ର ବା ପୁଷ୍ପକୁ ଆପଣ ଅର୍ପଣ କରିବେ, ସେଟାକୁ ଖାଲି କଦାପି ଅର୍ପଣ କରିବେ ନାହିଁ। ଆପଣ ସେଥିରେ କିଛି ଜିନିଷ ଲେଖିପାରିବେ। କ'ଣ ଲେଖିବେ? କ'ଣ ପେନ୍ରେ ଲେଖିବେ କି ନା? ଆପଣ କେମିତି ଲେଖିବେ? ଚନ୍ଦନ, କେଶର, ମହୁ, ଏସବୁ ଜିନିଷ ଯେଉଁଟା ତାଙ୍କୁ ଅର୍ପଣ କରାଯାଏ, ସେଥିରେ ଆପଣ କେମିତି କରିବେ? ଡାଳିମ୍ବ କାଠି ଆଣିବେ, ମହୁରେ ଆପଣ ସେଇ ବେଲପତ୍ର ହେଲା, ଗୋଲାପ ପୁଷ୍ପର ପାଖୁଡ଼ା ହେଲା, ସେଥିରେ ଆପଣ ଲେଖିଦେବେ। ସବୁ ଲେଖିକି ରଖିବେ, ସେଇ ମନ୍ଦିରରେ ବସିକି ଲେଖିବେ। ଲେଖିଲା ପରେ ତାଙ୍କୁ ଆପଣ ଅର୍ପଣ କରିବେ। ଏବେ ମୁଁ ଆପଣଙ୍କୁ କହିଥିଲି ନା, ଆପଣ ତାଙ୍କୁ ଥଣ୍ଡା ବହୁତ ଭଲ, ମାନେ ଭଗବାନ ଶିବଙ୍କୁ ଯେତେ ଆପଣ ଥଣ୍ଡା ଜିନିଷ ଦେବେ, ପଞ୍ଚାମୃତରେ ଆପଣ ଗୋଲାପ ଜଳ, ଗଙ୍ଗା ଜଳ, ଆଖୁ ରସ, ପଇଡ଼ ଜଳ ମିଶେଇକି ଆପଣ ଛୋଟ ଛୋଟ ବରଫ ପିସ୍ କରି ଭଗବାନଙ୍କ ଉପରେ ଅର୍ପଣ କରିଦେବେ, ସେଇଟା ବହୁତ ଭଲ ରହିବ। ଯେକୌଣସି ଆପଣ ଏଇ ଯେଉଁ ଶ୍ରାବଣ ମାସରେ ଯେଉଁ ସୋମବାରରେ ଆପଣ ଯଦି ସବୁଦିନ ଆପଣ ଅଫିସ୍ ଯାଉଥିବେ, ଭାବେ ଚପଲ ନ ପିନ୍ଧି କେମିତି ଯାଇ ହେବ, ଯେଉଁମାନେ MNC job କରୁଛନ୍ତି, କର୍ପୋରେଟ୍ ସେକ୍ଟର ଅଛନ୍ତି, ଆପଣ ସୋମବାରରେ ଆଟଲିଷ୍ଟ ଚପଲ ନ ପିନ୍ଧନ୍ତୁ। 16 ଯେଉଁମାନଙ୍କର ବିବାହଘର ହେଉନାହିଁ, ସେମାନଙ୍କର ନାମ ଗୋତ୍ର ବିବାହର ଯେଉଁ କଷ୍ଟ ଆସୁଛି, ଆପଣ କ'ଣ କରିବେ? ଯେଉଁ ଗୋଲାପ ପାଖୁଡ଼ାରେ ନା ଚନ୍ଦନରେ ଲେଖି ଏହାକୁ ଶିବ ଭଗବାନ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଆପଣ ପ୍ରତ୍ୟେକ ସୋମବାର ଦିନ ଆପଣ ଲୁଣ ଖାଦ୍ୟ ଖାଇବେନି, ରାତ୍ରରେ ଉପବାସ କରିବେ, ଅର୍ଦ୍ଧ ପରିକ୍ରମା ଆପଣ କରିବେ। 108ର ସବୁ ଚନ୍ଦନକୁ 108 ବେଲପତ୍ର ଲଗେଇଦେବେ, ଲଗେଇକି ପ୍ରତ୍ୟେକ ସୋମବାର ଦିନ ଅର୍ପଣ କରିବେ। ଦୁବରେ ଆପଣ ଚନ୍ଦନ ଲଗେଇକି ଅର୍ପଣ କରିବେ। ଯେତେ ସବୁ ପୁଷ୍ପ ରହିଲା, ଚମ୍ପା ଅର୍ପଣ କରିପାରିବେ, ନାଗଚମ୍ପା ଅର୍ପଣ କରିପାରିବେ, ଚମ୍ପା ଫୁଲ ଅର୍ପଣ କରିବେ, ଦୁଦୁରା ଫୁଲରେ ଚନ୍ଦନ ଲଗେଇବେ। କେବେ ବି ଫୁଲ ଆଉ ପତ୍ରକୁ ଖାଲି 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 ଆପଣ ଦେବେ ନାହିଁ। ସେଥିରେ ଚନ୍ଦନ ଲଗେଇବେ, ମହୁ ଲଗେଇବେ, ଅତର ଲଗେଇବେ, ଏସବୁ ଦେଇକି ଆପଣ ଅର୍ପଣ କରିବେ। ଇଏ ବହୁତ ଶୁଭ ରହିବ। ଶ୍ରାବଣ ମାସରେ ଲୁଣ ଖାଆନ୍ତୁନି, ସୋମବାରରେ ଚପଲ ପିନ୍ଧନ୍ତୁ ନାହିଁ। ଯେତେ ତାଙ୍କର ସ୍ତୋତ୍ରକୁ ଆପଣ ପାଠ କରିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବେ, ଇଏ ବହୁତ ଭଲ ରହିବ। ଆପଣ ନଟରାଜ ମୂର୍ତ୍ତି ଅର୍ପଣ କରିପାରିବେ, ଶଙ୍ଖ ଅର୍ପଣ କରିବେ, ରୁଦ୍ରାକ୍ଷର ମାଳ ଭଗବାନଙ୍କୁ ଅର୍ପଣ କରିପାରିବେ, ଇଏ ବହୁତ ଶୁଭ ରହିବ। ନାମ ଜପ କରନ୍ତୁ, ଧ୍ୟାନ କରନ୍ତୁ। ଶ୍ରାବଣ ମାସ ପୁଣି ବର୍ଷେ ପରେ ଆସିବ। ତେଣୁ ଯଦି ଆପଣ ଏ ବ୍ରତ ରଖୁଛନ୍ତି, ଆପଣ ବୋଲବମ୍ ଯାଉଛନ୍ତି, ଆପଣ ଭଗବାନ ଶଙ୍କରଙ୍କ ଉପରେ ଜଳ ଅର୍ପଣ କରୁଛନ୍ତି, ତେବେ ଏ ବ୍ରତକୁ ଆପଣ କରନ୍ତୁ। ସିଧା ସିଧି କଥା, ଖାଲି ପତ୍ର ଦେବେନି, ଆପଣ ନାମଗୋତ୍ର ଲେଖିବେ। ଆପଣଙ୍କର ମନର କଷ୍ଟ ଯାହା ଅଛି ନା, ଆପଣ ଚନ୍ଦନ ପତ୍ରରେ ଧୀରେ ଧୀରେ ଲେଖି ଆପଣ ତାକୁ ନେଇ ତାଙ୍କ ଉପରେ ଅର୍ପଣ କରନ୍ତୁ, ଇଏ ବହୁତ ଶୁଭ ରହିବ। ପଞ୍ଚାମୃତ ଭଗବାନଙ୍କୁ ଅର୍ପଣ କରିବାକୁ ଜମା ବି ଭୁଲିବେନି। ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।